ଶୁଭ ସନ୍ଧ୍ୟା, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଅରିନ୍ଦମ। କଟକ ନୂଆପଡ଼ା ବାଲିସାହିରେ ଜାଇକା କାମକୁ ନେଇ ଅସନ୍ତୋଷ। ଦୀର୍ଘ ଦିନ ଧରି କାମ ସରିବାର ନାଁ ଧରୁନଥିବାରୁ ଯିବା ଆସିବାରେ ଅସୁବିଧା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଲୋକେ ଜାଇକା କର୍ତ୍ତୃପକ୍ଷଙ୍କୁ ଭେଟି କାମ ଶୀଘ୍ର ସାରିବାକୁ ଦାବି କରିଥିଲେ ବି କିଛି ଫଳ ମିଳୁନି। ବର୍ଷା ହେଲେ ସେଇ ବାଟ ଦେଇ ଯିବାକୁ ଲୋକେ ସୁରକ୍ଷିତ ମନେ କରୁନାହାନ୍ତି। ଅନ୍ୟପଟେ କାମ ଶୀଘ୍ର ସରିବ ବୋଲି ଜାଇକା କର୍ମଚାରୀ କହିଛନ୍ତି।
ଜାଇକା ଏଭଳି କାର୍ଯ୍ୟ ଏଠି କରିଛନ୍ତି, ଆଜିକି ଦେଢ଼ ବର୍ଷ ହେଲା ଗୋଟେ ଜାଗା କମ୍ପ୍ଲିଟ୍ କରିପାରୁନାହାନ୍ତି, ଯାହାଫଳରେ କି ଆମର ନୂଆପଡ଼ା ଗ୍ରାମବାସୀ ଠାରୁ ଆରମ୍ଭ କରି ଯେତେ ବି ଲୋକ ରହିଛନ୍ତି, ହାରାହାରି 1500ରୁ 2000 ଲୋକ ବହୁତ ହନସ୍ତରେ ଅନ୍ତସ୍ତରେ ଯାଉଛନ୍ତି। କାହିଁକି ନା ଏଇ ଯେଉଁ ରାସ୍ତା ଖୋଳିକି ପକାଇ ଦେଉଛନ୍ତି, ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଯେତେ ଯାହା କହିଲେ ମଧ୍ୟ ଜାଇକା ବାଲା ଶୁଣିବା ନାରାଜ। ଜାଇକା ଅଧିକାରୀମାନଙ୍କୁ କମ୍ପ୍ଲେନ୍ କରାଯାଉଛି ଯେ ଆମେ ତାଙ୍କୁ କହୁଛୁ ଯେ ଆପଣ ଯେଉଁ ରାସ୍ତାଟାକୁ ଖୋଳୁଛନ୍ତି ତାକୁ କମ୍ପ୍ଲିଟ୍ କରନ୍ତୁ, ଆଉ ଗୋଟେ ଭାବରେ ହାତ ଦିଅନ୍ତୁ, କିନ୍ତୁ ତାହା ସେ କରୁନାହାନ୍ତି।
ଆଜି ତ ଆମେ କ୍ଲିୟର କରିଦେବୁ, ଆପଣଙ୍କୁ କହିଲୁ, ଆଉ ଆଜି ଆମେ କ୍ଲିୟର କରିଦେବୁ। ନାଇଁ ସାର୍, 4-5 ଦିନ ପ୍ରୋବ୍ଲେମ୍ ଅଛି। ଅଲରେଡ଼ି ଆମେ ରିପେୟାର ବି କରିଥିଲୁ। ରିପେୟାର କଲା ପରେ ତାର ସକାଳୁ ପୁଣି ଗାଡ଼ି ଫାଡ଼ି ଗଲା ପରେ ସେ ତ ମୋତେ ପୁଣି କ୍ରାକ୍ ହେଇଯାଇଛି। ତା ଫିର୍ ବି ଆମେ 2 ଦିନ ଭିତରେ ଆମର କାଲି ରାତିରେ ଗୋଟେ ଆମେ ରିପେୟାର ବି କରିଦେଇଛୁ ଆଗରେ। ଏଟା ଆଜି ଆମେ ରିପେୟାର କରି କ୍ଲିୟର କରିଦେବୁ ରୋଡ଼।
ଅବିଭକ୍ତ କୋରାପୁଟ ଜିଲ୍ଲା ରେଲୱେ ଜମିହରା ସଂଘ ପକ୍ଷରୁ କ୍ଷତିପୂରଣ ଦାବି। ଏନେଇ କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଦିଆଯାଇଥିଲା। ଚାଟୁଆରୁ କୋଟପାଡ଼ ଯାଏ କେଭି ରେଳଲାଇନ୍ ତଥା କୋରାପୁଟ ଓ ରାୟଗଡ଼ା ମଧ୍ୟରେ କେଆର୍ ରେଳଲାଇନ୍ ବିଛାଇବା ସମୟରେ 3500ରୁ ଅଧିକ ପରିବାର ଜମି ହରାଇଛନ୍ତି। ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଛନ୍ତି ସଂଘ ସଭାପତି। ଏନେଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଦେଇଛି ସଂଘ। ଏ ସଂକ୍ରାନ୍ତରେ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ରେଳବାଇରେ ଜମି ହରାଇଥିବା ହିତାଧିକାରୀମାନଙ୍କର ଜମି ପୁନର୍ବାର ଡିମାର୍କେସନ କରିବା ଆମର ଦାବି। ରେଳବାଇରେ ଜମି ହରାଇଥିବା ହିତାଧିକାରୀମାନେ 500ରୁ 1500, 2000 ଭିତରେ ପାଇଛନ୍ତି। ଆଜିକା ଦରରେ ଯାହା ରେଟ୍ ଚାଲିଛି ତାହା ରେଟ୍ରେ ସେମାନଙ୍କୁ ଯୋଗାଇ ଦେବା ଆମର ଦାବି। ଯେଉଁ ପର୍ଯ୍ୟନ୍ତ ଆମର ସମାଧାନର ବାଟ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣା ଦେବାକୁ ଆସିଛୁ।
ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଖୁଣ୍ଟୁଝରି ପଞ୍ଚାୟତ ବାସିନ୍ଦା ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଖୁଣ୍ଟୁଝରି ପଞ୍ଚାୟତ ସରପଞ୍ଚ, ନିର୍ବାହୀ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ପଞ୍ଚାୟତକୁ ଆସୁଥିବା ବିଭିନ୍ନ ଯୋଜନାରେ ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ।
ଏଠି ପଞ୍ଚାୟତରେ ସରପଞ୍ଚ, ଏକ୍ଜିକ୍ୟୁଟିଭ୍ ଅଫିସର, ଜିଆର୍ଏସ୍ ଲକ୍ଷାଧିକ ଟଙ୍କାର ଦୁର୍ନୀତି କରିଛନ୍ତି। କୌଣସି ଆମେ ଦେଖିବା ଯଦି ବଳଭଦ୍ରପୁରରୁ ଆରମ୍ଭ କରିବା, ବଳଭଦ୍ରପୁରରେ ଲ୍ୟାଣ୍ଡ ଡେଭଲପମେଣ୍ଟ ହେଇଛି। ଗୋଟେ ଗୋଟେ ପ୍ଲଟ୍ରେ ତିନି ତିନିଟା ଲ୍ୟାଣ୍ଡ ଡେଭଲପମେଣ୍ଟ ହେଇଛି। ସେଇ ଜାଗାଟାକୁ ପୋଖରୀ ଖୋଳି ଦିଆଯାଇଛି, ସେଇ ଜାଗାଟାକୁ ପୁଣି ସମତଳ କରିକି ପୁଣି ଗୋଟେ ପଇସା ଉଠାଇ ଦିଆଯାଇଛି, ସେଇଟା ପୁଣି ଆଉ ଜଣଙ୍କ ନାଁରେ ପଇସା ଯେମିତି ତିନି ତିନିଟା। ଯେତେବେଳେ ସେମାନେ ଶୁଣିଲେ ଆମେ ସବ୍ କଲେକ୍ଟର, କଲେକ୍ଟରଙ୍କୁ ଦେଲୁଣି ଲେଖିକି, ସେ ସବୁ ଯେଉଁ ବୋର୍ଡ଼ ସବୁ ଭାଙ୍ଗି ଦେଇଛନ୍ତି, କିଛି ବୋର୍ଡ଼ ଆଉ ନାହିଁ।
ପଞ୍ଚାୟତରେ ପୋଖରୀ କୂଅ ଖୋଳା ଭଳି ବିଭିନ୍ନ କାମ ନ କରି ବିଲ୍ ମାଧ୍ୟମରେ ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଲୋକେ। ସେପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖୁଣ୍ଟୁଝରି ସରପଞ୍ଚ।
ମିଛ କଥା। ଆମେ ତ ଗାଁର ଉନ୍ନତି ପାଇଁ କାମ କରୁଛୁ, ଆଉ ଲୋକମାନେ ଏମିତି ସତ ମିଛ କହି ଭୁଲ ଭାଲ କଥାବାର୍ତ୍ତା କରୁଛନ୍ତି, ଆଉ ଆମେ ଆଉ କେମିତି କ'ଣ କରିବୁ?
ବିଧାନସଭାରେ ପାରିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ବିଲ୍ 2020କୁ ବିରୋଧ କରି ଏଆଇଡିଏସ୍ଓର ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତୀକାତ୍ମକ ବିଲ୍କୁ ପୋଡ଼ିଛନ୍ତି ସଂଗଠନର ସଦସ୍ୟ। ଆଜିର ଦିନ ଓଡ଼ିଶା ଶିକ୍ଷା ଇତିହାସରେ ଏକ କଳା ଦିବସ ଭାବେ ବିବେଚିତ ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଭାରତବର୍ଷର ଓଡ଼ିଶାର ଉଚ୍ଚଶିକ୍ଷାକୁ ଧ୍ୱଂସ କରିବ, ବିଶ୍ୱବିଦ୍ୟାଳୟ ଗୁଡ଼ାକୁ ଧ୍ୱଂସ କରିଦେବ। ତେଣୁ ଆଜି ଦିନଟି ହେଉଛି ଓଡ଼ିଶା ଶିକ୍ଷା ଇତିହାସର ଗୋଟେ କଳା ଦିବସ, କଳା ଅଧ୍ୟାୟ ସରକାର ସୃଷ୍ଟି କଲେ। ଭବିଷ୍ୟତରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଯେଉଁ କରୁଣ ପରିଣତି ହେବ, ତା ପାଇଁ ରାଜ୍ୟ ସରକାର, ଏଇ 2020ର ରାଜ୍ୟ ସରକାର ଦାୟୀ ରହିଲେ। ଏବଂ ଆଜି ସେଇ ବିଲ୍ର ନକଲ ଆମେ ଏଠି ଗୋଟେ ପଢ଼ୁଛୁ।
ଆଇଆଇଟି ଜେଇ ଆଡଭାନ୍ସ ପରୀକ୍ଷାରେ ବାଜିମାତ କରିଛନ୍ତି ଆକାଶ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ। ଅନୁଷ୍ଠାନର ଛାତ୍ର ଚିରାଗ ଫାଲୁର ସର୍ବଭାରତୀୟ ର୍ୟାଙ୍କିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି ଆକାଶ ଭୁବନେଶ୍ୱର ସେଣ୍ଟରର ଶିବାଶିଷ ରାଉତ 73ତମ ର୍ୟାଙ୍କ ପାଇଛନ୍ତି। ଅନିମେଷ ସାହୁ 301, ରିତେଶ୍ୱର ରାଜଗୁରୁ 853 ର୍ୟାଙ୍କରେ ରହି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ, ଶିକ୍ଷକଙ୍କ ଅନଲାଇନ୍ ଶିକ୍ଷାଦାନ ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ସଫଳତା ମିଳିଛି ବୋଲି କହିଛନ୍ତି ଆକାଶ ଇନଷ୍ଟିଚ୍ୟୁଟ୍ କଟକ ଭୁବନେଶ୍ୱର ସେଣ୍ଟର ନିର୍ଦ୍ଦେଶକ ଅଜୟ ବାହାଦୁର ସିଂ।
ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ IIT 2020ରେ 73 ଆସିଛି। ଆଉ ଏ 2 ବର୍ଷ ପରିଶ୍ରମ ଭିତରେ 11th ଆଉ 12thରେ ତ ମୋଷ୍ଟଲି ମୁଁ 4 to 5 hours self study ଆଉ ଆକାଶ କ୍ଲାସେସ୍ କରୁଥିଲି।
ଆଉ 12th boards ପରେ 7 to 8 hours self ଷ୍ଟଡ଼ିରେ ହେଇଯାଏ। ଆଉ ସାର୍ ସେମାନେ ବି ବହୁତ ସପୋର୍ଟ କରନ୍ତି।
जब हमारी पहचान, एक टीचर्स की पहचान बच्चों के द्वारा ही होती है और आज मैं बहुत ज़्यादा खुश हूँ कि हमारे बच्चे ने फिर से एक बार हमारे पहचान को बढ़ाया है, हमारे नाम को बढ़ाया है। फोकस्ड ऑलवेज करना चाहिए और फोकस्ड का ही नतीजा है कि जो हमारे बच्चे आज इस लेवल तक पहुँचे हैं।
ଆସନ୍ତା 15 ତାରିଖ ଯାଏଁ କୁଜଙ୍ଗ ବଜାରରେ କଟକଣା ଲାଗୁ ହୋଇଛି। ସକାଳ 7ଟାରୁ ଅପରାହ୍ନ 2ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ଏହାପରେ ବଜାର ବନ୍ଦ ହେବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମିଳିତ ବଣିକ ସଂଘ ବଜାର କମିଟି ଏହି ନିଷ୍ପତ୍ତି ନେଇଛି। ଏନେଇ କୁଜଙ୍ଗର ବିଭିନ୍ନ ବଣିକ ସଂଘ କର୍ମକର୍ତ୍ତାମାନେ ସ୍ଥାନୀୟ ପ୍ରଶାସନକୁ ଜଣାଇ ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି।
ଆମେ ବଜାର କମିଟିର ସମସ୍ତ କୁଜଙ୍ଗ ବଜାରର ସମସ୍ତ ବଜାର କମିଟି ବସି ନିଷ୍ପତ୍ତି ନେଲୁ କି ନାହିଁ, ଆମକୁ ଯଦି ସଂକ୍ରମଣ ରୋକିବାକୁ ହୁଏ ତାହେଲେ ଏଇଭଳି ଢାଞ୍ଚାରେ ଆଗରୁ ଯେମିତି ଲକଡାଉନ୍ ସଟଡାଉନ୍ ପ୍ରକ୍ରିୟା ସରକାର କରୁଥିଲେ, ଆମକୁ ନିଜେ କରିବାକୁ ପଡ଼ିବ। ଏଥିରେ ଆମେ ସମସ୍ତ ବ୍ୟବସାୟୀ ସଂଘ ବସିକିରି ଗୋଟେ ପଦକ୍ଷେପ ନେଲା ପରେ ସମସ୍ତ ମତାମତ ରଖିଥିଲେ, ଏଇଟା ଠିକ୍ ପଦକ୍ଷେପ। ତାପରେ ଆମେ ସ୍ଥାନୀୟ ପ୍ରଶାସନକୁ ଭେଟିଥିଲୁ।
ସଫେଇ କର୍ମଚାରୀଙ୍କ ଇପିଏଫ୍ ଓ ଇଏସ୍ଆଇ ଟଙ୍କା ହଡ଼ପ ଅଭିଯୋଗ। ଏନେଇ ରଣପୁର ଏନ୍ଏସି କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ କର୍ମଚାରୀ। ଗତ 5 ବର୍ଷ ହେଲା କର୍ମଚାରୀଙ୍କ ଖାତାରେ ଇପିଏଫ୍ ଓ ଇଏସ୍ଆଇ ଟଙ୍କା ଜମା ନ ହୋଇ ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି କର୍ମଚାରୀ।
ଆମର PF ଆଉ SI ପଇସା ନ ଦେବାର କାରଣ ଅଫିସକି ଯାଇକି ଆମେ ଯାଇକି ପଚାରିଲୁ ଯେ କାହାର 2 ମାସର, କାହାର 3 ମାସର ପଇସା ଡିପୋଜିଟ୍ ହେଇଛି। ଆମେ ତ ସେଠୁ ଶୁଣି ଆସି ଆମେ ଗୋଟେ କେସ୍ ଚାଲୁ କଲୁ ଭିଜିଲାନ୍ସ ଅଫିସରେ। ମାସକୁ ସାରେ କର୍ମଚାରୀ, ଆମେ ତ ମୂର୍ଖ ଲୋକ, ସେତେ ଜାଣିପାରୁନୁ ଯେ ଯେଉଁମାନେ ଜାଣନ୍ତି ସେମାନେ ସବୁ ଏଇସବୁ କାମ କରିଛନ୍ତି ହଡ଼ପତଳପ। ଆଉ ଆମର ବି ଯେ କଣ୍ଟ୍ରାକ୍ଟର ମାଲିକ ଅବିନାଶ, ସିଏ ବି ବର୍ତ୍ତମାନ ଏଥିରେ ସାମିଲ ହେଇକି କେତେଜଣ ଅଫିସର ସିଏ ମିଶିକି ଏସବୁ କାମ ପିଲାଙ୍କ ପଇସା ଖାଇକି ହଡ଼ପତଳ କରିଛନ୍ତି।
ସରକାରୀ ଗାଇଡଲାଇନ୍ ମୁତାବକ ସେମାନଙ୍କୁ କୌଣସି ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଏନ୍ଏସି କାର୍ଯ୍ୟାଳୟ କର୍ମଚାରୀ ଓ ଏଜେନ୍ସି ମିଳିମିଶି ଏହି ଅର୍ଥ ହଡ଼ପ କରିଥିବା ସେମାନେ ଅଭିଯୋଗ ବାଢ଼ିଛନ୍ତି। ଏନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଅଭିଯୋଗ ହେଲା 2018 ମସିହାରେ ସେମାନେ କାମ କରୁଥିଲେ ଏଠି ସ୍ୱିପର ହିସାବରେ ଏଜେନ୍ସିରେ। ସେମାନେ କହୁଛନ୍ତି ଯେ ତାଙ୍କୁ EPF ଆଉ ESI ବାବଦକୁ ପଇସା ପାଇନାହାନ୍ତି 2018 ମସିହାର। ସେମାନେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି 29 ତାରିଖ ଦିନ। ଆମେ ବର୍ତ୍ତମାନ ସେ ଏଜେନ୍ସିକୁ ନୋଟିସ୍ କରିବୁ, ସେ ସତରେ ଦେଇଛି ନ ଦେଇଛି, ଚାଲାଣ ତାର ପୁଣି ସେ ଦେବ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ କରାଯିବ।
କୋଠଘର ବିଲ୍ ଦାବିରେ ଗ୍ରାମବାସୀଙ୍କ ଧାରଣା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସାମ୍ନାରେ ଗଣଧାରଣା ଦେଇଥିଲେ ଗୋବିନ୍ଦପୁର ପଞ୍ଚାୟତ ତରଳପଡ଼ା ସାମଲସାହି ଲୋକେ। 2018-19 ଆର୍ଥିକ ବର୍ଷରେ ଏହି ବ୍ଲକ ପକ୍ଷରୁ ସାମଲସାହିକୁ ଆମ ଗାଁ ଆମ ବିକାଶ ଯୋଜନାରେ ଗାଁର ଭାଗବତ ଗୋସ୍ୱାମୀ କୋଠଘର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ଗ୍ରାମବାସୀମାନେ ଏହି କାମ କରିଥିଲେ। ତେବେ 2 ବର୍ଷ ବିତିଯାଇଥିଲେ ବି ସେହି କାମର ବିଲ୍ ଏବେ ଯାଏଁ ପେମେଣ୍ଟ ହୋଇନଥିବା ବେଳେ ଶ୍ରମ ବାବଦ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି।
ଆମେ କାମ କମ୍ପ୍ଲିଟ୍ କଲୁ, କିନ୍ତୁ 2 ବର୍ଷ ହେଲା ଆମକୁ ବିଭିନ୍ନ ପ୍ରକାର ବିଭ୍ରାନ୍ତ କରାଯାଉଛି କି ଫୋନି ବାତ୍ୟା ହେଲା, ଇଲେକ୍ସନ୍ ଅଛି, ଇଏ ଅଛି, ସିଏ ଅଛି କହିକି 2 ବର୍ଷ ହେଲା ଆମକୁ ଏମିତି କରାଯାଉଛି, ପଇସା ଦିଆଯାଉନି, ଆମେ ପଇସା ପାଖରୁ ବଞ୍ଚିତ। ପ୍ରଶାସନକୁ ଜଣାଇଲେ ମଧ୍ୟ ଏହା କୌଣସି ଉତ୍ତର ଦେଉନାହାନ୍ତି। ଆମେ ବାଧ୍ୟ ହୋଇକି ଧାରଣାରେ ବସିବାକୁ ବାଧ୍ୟ ହେଲୁ।
ଏନେଇ ଗାଁ ଲୋକେ ବାରମ୍ବାର ବ୍ଲକ ବିଡ଼ିଓଙ୍କୁ ଜଣାଇବା ସହ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ପରେ ବି ଫଳ ନ ମିଳିବାରୁ ଗାଁ ଲୋକେ କଣ୍ଟାପଡ଼ା ବ୍ଲକ ସାମ୍ନାରେ ଧାରଣା ଦେଇଥିଲେ। ପରେ ବିଡ଼ିଓ ଆସି ଧାରଣାକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଜଗତସିଂହପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ବରିଷ୍ଠ ଓଏସ୍ ଅଧିକାରୀ ସରୋଜ କୁମାର ମିଶ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହା ସହିତ ବିଦାୟୀ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସହ କିଛି ସମୟ ଆଲୋଚନା କରିବା ପରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଜିଲ୍ଲାରେ ଚାଲିଥିବା ସମସ୍ତ ଉନ୍ନୟନମୂଳକ କାମ ପୂର୍ବପରି ଚାଲୁ ରହିବା ସହ ସ୍ୱଚ୍ଛତା ଅବଲମ୍ବନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନୂତନ ଜିଲ୍ଲାପାଳ ସରୋଜ ମିଶ୍ର।
ପ୍ଲାନିଂ କରାହେବ ଏବଂ ଚେଷ୍ଟା କରାହେବ ଯେ ନିରପେକ୍ଷ ନିର୍ବାଚନ କେମିତି ସୁରୁଖୁରୁରେ କରାଯାଇପାରିବ, ତା ପାଇଁ ଚେଷ୍ଟା କରାହେବ। ପ୍ରଶାସନ ହିସାବରେ ଆମେ ବିଭିନ୍ନ ପ୍ରକାର ନିର୍ବାଚନ ବିଭିନ୍ନ ସମୟରେ କରିଆସୁଛୁ। ତେଣୁ ଆମେ ଚେଷ୍ଟା କରିବୁ ଯେ ନିରପେକ୍ଷ ଭାବରେ କେମିତି ଭଲ ଭାବରେ ନିର୍ବାଚନଟା ହେଇପାରିବ। ସମସ୍ତଙ୍କ ସହଯୋଗ ନେଇ ଆମେ ଭଲ ଭାବରେ କାମ କରିବୁ ବୋଲି ଆଶା କରୁଛୁ।
କାଦୁଅ ପଚପଚ ରାସ୍ତା ପାଲଟିଛି ଗ୍ରାମବାସୀଙ୍କ ସାହାରା। ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ପଞ୍ଚାୟତ କେଚାପଙ୍କା ଗାଁରେ ଶୋଚନୀୟ ହୋଇପଡ଼ିଛି ରାସ୍ତାର ଅବସ୍ଥା। ଜାତୀୟ ରାଜପଥଠାରୁ ଗାଁକୁ ସଂଯୋଗ କରୁଥିବା ଏହି 2 କିଲୋମିଟର ରାସ୍ତା ଉପରେ ନିର୍ଭରଶୀଳ କେଚାପଙ୍କା ସମେତ ରାମଚନ୍ଦ୍ରପୁର, ଟିଆମା ଓ ପାଦ୍ରିମା ଭଳି 10 ଖଣ୍ଡ ଗାଁ ଲୋକେ। ବର୍ଷା ଦିନେ ଆମ୍ବୁଲାନ୍ସ ପାଇବା ଦୂରର କଥା, ଚାଲିକି ଯିବା ବି କଷ୍ଟକର ହୋଇପଡ଼େ।
ଯେଉଁ ଗାଁର ଯେତେବେଳେ ଡେଲିଭରି ହେବ, ସେମାନଙ୍କୁ ଯିବା ଆସିବା ପାଇଁ ଗାଡ଼ି ଫୋନ୍ କଲେ ମଧ୍ୟ ଗାଡ଼ିକୁ ଯିବା ପାଇଁ ଅସୁବିଧା, ତୁମ ଗାଁକୁ ଆଇବୁନୁ ବୋଲି ନିଜକୁ ତାଙ୍କୁ କହୁଛନ୍ତି। ଯେତେ ପ୍ରତିନିଧି ସରକାର ଲୋକମାନଙ୍କୁ ଯେତେ ଜଣେଇଲେ, ଦରଖାସ୍ତ ଲିଖିତ ଆକାରରେ ଜଣେଇଲୁ, କିନ୍ତୁ ଆମ ପାଇଁ କିଛି ସାହାଯ୍ୟ ଆସିନି। ତେଣୁକରି ଆମ ବିଶେଷ ଅନୁରୋଧ, ଏଇ ସମସ୍ତ ଗାଁର ଅସୁବିଧା ପାଇଁ ଯଦି ସରକାର ଆମେ ଗୁହାରି ଶୁଣିବେ, ତା ପାଇଁ ଆମ ପାଇଁ ଭଲ ଭଲ ଉପକାର। ତେଣୁକରି ବିଶେଷ ଆମ ପ୍ରାର୍ଥନା, ଆଉ ଗାଁ ପାଇଁ କିପରି ଆମକୁ ଭଲ ରାସ୍ତା, ପକ୍କା ରାସ୍ତା ହେବ, ସେଟା ପାଇଁ ଆମ ଗୁହାରି।